ବାଟବଣା ହେଉଛି ରାଜ୍ୟରେ ଫସଲ ବୀମା। ଫସଲ କଟା ରିପୋର୍ଟ ଓ ଅମଳ ରିପୋର୍ଟ ଭିତରେ ତାଳମେଳ ନଥିବା ଆଳ କରି ବୀମା ଟଙ୍କା ଦେବାକୁ ରୋକଠୋକ୍ ମନା କରିଦେଇଛନ୍ତି ବୀମା କମ୍ପାନୀ। ଖରିଫ ଯାଇ ରବି ପାଇଁ ବୀମା ଟଙ୍କା ପୈଠ କରୁଥିବା ଚାଷୀଙ୍କୁ ଟଙ୍କା ନ ମିଳିବାରୁ ବ୍ୟାଙ୍କ ଉପରେ ଚାଷୀ ରାଗ ସୁଝାଉଛନ୍ତି। ବରଗଡ଼ ଜମନକିରାରେ ବ୍ୟାଙ୍କରେ ତାଲା ପକାଇଛନ୍ତି ଚାଷୀ। ଏପଟେ କୃଷି ବିଭାଗ ତ୍ରୁଟିକୁ ସ୍ୱୀକାର କରୁଥିବା ବେଳେ ସରକାର ବି ଉପାୟ ଶୂନ୍ୟ। ବୀମା କମ୍ପାନୀକୁ ତାଗିଦ ନ କରି ହାତ ଟେକି ଦେଉଛନ୍ତି।
ଫସଲ ବୀମା ଟଙ୍କା ଆମର ଦାବି।
ପଞ୍ଚମକୁ ଉଠିଲାଣି ଚାଷୀଙ୍କ ରାଗ। ମରୁଡ଼ି ମାଡ଼ରେ ମେରୁଦଣ୍ଡ ଭାଙ୍ଗିଥିବା ଚାଷୀଙ୍କ ସହ ଖେଳୁଛି ବୀମା କମ୍ପାନୀ। ଆଉ ଏ ହେଉଛି ତାର ପରିଣାମ। ବ୍ୟାଙ୍କରେ ତାଲା ପକାଉଛନ୍ତି ଚାଷୀ। ଏ ଦୃଶ୍ୟ ବରଗଡ଼ ଓ ସମ୍ବଲପୁର ଜମନକିରାର। ପ୍ରିମିୟମ ଟଙ୍କା ପଇଠ ପରେ ବି ଖରିଫ ଫସଲ ନଷ୍ଟ ପାଇଁ କ୍ଷତିପୂରଣ ନ ଦେଇ ଲୁଚକାଳି ଖେଳୁଥିବା ବୀମା କମ୍ପାନୀଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଯେଉଁ ବ୍ୟାଙ୍କରେ ଚାଷୀ ବୀମା ପାଇଁ ପ୍ରିମିୟମ ଦାଖଲ କରିଥିଲେ, ସେହି ବ୍ୟାଙ୍କକୁ ହିଁ ବନ୍ଦ କରୁଛନ୍ତି। ବୀମା କମ୍ପାନୀର କାର୍ଯ୍ୟାଳୟରେ ବି ଚାଷୀ ଦେଇଛନ୍ତି ଧାରଣା। ସମସ୍ୟା ସମାଧାନ ନହେଲେ ବୀମା କମ୍ପାନୀର ଅଫିସରଙ୍କୁ ବି ବନ୍ଧକ ବନାଇବାର ଧମକ ଦେଉଛନ୍ତି ଚାଷୀ।
ଆମେ ଘଣ୍ଟା ଡାକବାର ସନ୍ଧ୍ୟା ସୁଦ୍ଧା ଯଦି ଆମକୁ ଡାଟା ନାଇଁ ମିଲେ, ଆମକୁ ଏ ଅଫିସ ଛାଡ଼ବାର ନାଇଁ। ଆର୍ ଆପଣ ଆମର ସାଙ୍ଗ ଲୋକ ଅଟକା କିଛି ଆପଣଙ୍କୁ ଆମର ସାଙ୍ଗେ ରଖବାରେ ବାଧ୍ୟ ହେମୁ ଆଜ୍ଞା।
ଆମେ 2017 ଯେନ୍ ମହାମରୁଡ଼ି ହେଇଥିଲା, ତାର ଫସଲ ବୀମା ଟଙ୍କା ଦାବିତେ ଗଲା 2 ମାସ ହେଲା ବିଭିନ୍ନ ଆନ୍ଦୋଳନ ଆଲୋଚନା କରି ଆସିଲୁ, କିନ୍ତୁ ବର୍ତ୍ତମାନ ତକ ତାର କେନ୍ସି ଆଶାନୁରୂପ ସମାଧାନ ନାଇଁ ହେଲା। ଚାଷୀ ତାର ନ୍ୟାଯ୍ୟ ପ୍ରାପ୍ୟ ପାଇ ନାଇଁ ପାରିଲା। ଆମେ ଯେନ୍ ଜାଗାମାନଙ୍କୁ ପ୍ରିମିୟମ ଦେଉଛୁ, ସେ ସବୁ ସଂସ୍ଥାକେ ଅଚଳ କରବାର୍ ଲାଗି ନିଷ୍ପତ୍ତି ନେଇଛୁ।
ଏପଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ସରକାରଙ୍କ ସହ ଚୁକ୍ତି କରିଥିବା କମ୍ପାନୀଙ୍କ ଭିତରୁ ତିନୋଟି କମ୍ପାନୀ ସରକାରଙ୍କ ଫସଲ କଟା ରିପୋର୍ଟ ଓ ବାସ୍ତବିକ ଅମଳର ରିପୋର୍ଟରେ ତାଳମେଳ ନଥିବା ଦର୍ଶାଇ ବୀମା ଟଙ୍କା ଦେଉନାହାନ୍ତି। ଏ ହେଉଛି ଟାଟା ଏଆଇଜି ଏଗ୍ରିକଲଚର ଇନ୍ସୁରାନ୍ସ ଓ ଚୋଳ ଏମ୍ଏସ୍ କମ୍ପାନୀ ସମବାୟ ବିଭାଗକୁ ଦେଇଥିବା ଚିଠିର ନକଲ। ବିଭାଗ ଏ ଚିଠି ପାଇବା ପରେ କୃଷି ବିଭାଗର ନିର୍ଦ୍ଦେଶକଙ୍କୁ କମ୍ପାନୀର ଆପତ୍ତି ଅଭିଯୋଗ ବିଷୟ ଜଣାଇଛି। କୃଷି ବିଭାଗ ବି ସ୍ୱୀକାର କରୁଛି, କିଛି ସ୍ଥାନରେ ଫସଲ କଟା ରିପୋର୍ଟ ଓ ଅମଳ ରିପୋର୍ଟରେ ଭୁଲ ରହିଯାଇଛି।
ଇଏ କେତେକାଂଶରେ ସତ୍ୟ, ମୁଁ ଅସତ୍ୟ କହୁନାହିଁ। ଡାଇରେକ୍ଟର ଏଗ୍ରିକଲଚର ଏବଂ ଡାଇରେକ୍ଟର ଇକୋନୋମିକାଲ ଷ୍ଟାଟିଷ୍ଟିକ୍ ମିଳିତ ଭାବରେ ସେ ଜଏଣ୍ଟ ଭେରିଫିକେସନ୍ କରିବେ। ଇନ୍ସୁରାନ୍ସ କମ୍ପାନୀକି ଆମେ ଚିଠି ଲେଖିବୁ। ଫସଲ ବୀମାରେ ଯେଉଁମାନେ କ୍ଷତିଗ୍ରସ୍ତ, ସେମାନେ ନିଶ୍ଚିତ ଭାବରେ ପାଇବେ, ଏକଥା ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି।
ତିନି ବୀମା କମ୍ପାନୀଙ୍କ ଯୁକ୍ତି, ଫସଲ ନଷ୍ଟ ହୋଇଥିବା ଅନେକ ପଞ୍ଚାୟତରେ ତ୍ରୁଟି ଥିବାରୁ ଟଙ୍କା ଦେବା ସମ୍ଭବ ନୁହେଁ। କିନ୍ତୁ ସମବାୟ ମନ୍ତ୍ରୀଙ୍କ ଯୁକ୍ତି ହେଉଛି, ବୀମା କମ୍ପାନୀ ଟଙ୍କା ଦେବାକୁ ବାଧ୍ୟ।
କେତେ ଗୁଡ଼ିଏ ଜାଗାରେ ଯେଉଁ ଆମର ପରିସଂଖ୍ୟାନଗତ କିଛିଟା ତ୍ରୁଟି ପରିଲକ୍ଷିତ ହେଉଛି, ଯେଉଁଠି ଆମର ସନ୍ଦେହ ରହୁଛି। ପାଣିପାଗ ରହିଛି, ଯେଉଁ ପ୍ରୋକ୍ୟୁରମେଣ୍ଟ ଡାଟା ରହିଛି, ତା ସାଙ୍ଗରେ ମଧ୍ୟ କେତେଟା ଜାଗାରେ ତାଳମେଳ ରହୁନି। ଯେ କାହିଁକି ଏଇ ପ୍ରକାର ହେଇଛି, ସେଇଟା ଆମେ ରାଜ୍ୟ ସରକାରଙ୍କୁ ଲେଖିଛୁ।
ଦେବା ପାଇଁ ବାଧ୍ୟ ବିକାଶ ଜିନିଷ। ବର୍ତ୍ତମାନ ଯେଉଁଠି ଫସଲ କିଛି ଡିସ୍କ୍ରିପେନ୍ସି ନାହିଁ, ସେଗୁଡ଼ାକ ପ୍ରଥମେ ଇନ୍ସୁରାନ୍ସ କଭର କରିଦେବୁ କମ୍ପ୍ଲିଟଲି। ଯେଉଁ ସ୍ପେସିଫିକ୍ ପଞ୍ଚାୟତରେ ଡିସ୍କ୍ରିପେନ୍ସି ଅଛି, ତା ଉପରେ will sit together and sort out the problem.
କୃଷି ବିଭାଗ ଓ ରାଜସ୍ୱ ବିଭାଗର ରିପୋର୍ଟକୁ ଆଧାର କରି ସମବାୟ ବିଭାଗ ଫସଲ କଟା ଓ ଅମଳ ରିପୋର୍ଟ ବୀମା କମ୍ପାନୀକୁ ଦେଇଥାଏ। ତେବେ ବିଭାଗ ବିଭାଗ ମଧ୍ୟରେ ତଥ୍ୟଜନିତ ଅସଙ୍ଗତି ଯୋଗୁଁ ଚାଷୀ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।